ସାଇକ୍ଲୋନ୍ ପାଇଁ ସତର୍କତା। ଗୁଜରାଟରୁ ପାକିସ୍ତାନ ପର୍ଯ୍ୟନ୍ତ ହାଇ ଆଲର୍ଟ। କେରଳ, ମହାରାଷ୍ଟ୍ରରେ ବି ବିପର୍ଯ୍ୟୟର ପ୍ରଭାବ। ସମୁଦ୍ରରେ ଉଚ୍ଚ ଜୁଆର ସାଙ୍ଗକୁ ବିଭିନ୍ନ ସ୍ଥାନରେ ଜାରି ରହିଛି ଲଗାଣ ବର୍ଷା। ଆସନ୍ତା 15 ତାରିଖରେ ସ୍ଥଳଭାଗ ଛୁଇଁବ ବାତ୍ୟା ବିପର୍ଯ୍ୟୟ। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ରେ ପରିଣତ ହୋଇ ଆରବ ସାଗରରେ ସ୍ଥଳଭାଗ ଆଡ଼କୁ ବଢ଼ୁଛି ବାତ୍ୟା। ସମୁଦ୍ର ଉପକୂଳ ଛୁଇଁବା ବେଳକୁ ବାତ୍ୟା ସାମାନ୍ୟ ଦୁର୍ବଳ ହୋଇଯିବ। ଅତି ଭୀଷଣ ବାତ୍ୟାରେ ପରିଣତ ହୋଇ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ। ସୌରାଷ୍ଟ୍ର କଚ୍ଛ ଉପକୂଳ ତଥା ପାକିସ୍ତାନର କରାଚି ଉପକୂଳରେ ସାଇକ୍ଲୋନ୍ ମାଡ଼ ହେବ ବୋଲି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଏବେ ପୋରବନ୍ଦରଠାରୁ ପ୍ରାୟ 300 କିଲୋମିଟର ଦୂର ଦକ୍ଷିଣ ପଶ୍ଚିମ ଦିଗରେ ରହିଛି ବାତ୍ୟା। ଏହା ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ବଢ଼ୁଛି। ଲ୍ୟାଣ୍ଡଫଲ୍ ପରେ ବାତ୍ୟା ପ୍ରଭାବରେ ଘଣ୍ଟା ପ୍ରତି 125ରୁ 130 କିଲୋମିଟର ବେଗରେ ପବନ ବହିବା ସହିତ ଅତି ପ୍ରବଳ ବର୍ଷା ହେବ। 15 ତାରିଖରେ ସୌରାଷ୍ଟ୍ର କଚ୍ଛ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। 20 ମିଲିମିଟରରୁ ଅଧିକ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ରହିଛି। ବାତ୍ୟା ଉପକୂଳ ଛୁଇଁବା ସମୟରେ ସମୁଦ୍ରରେ 2ରୁ 3 ମିଟର ଉଚ୍ଚର ମଧ୍ୟ ଜୁଆର ଆସିପାରେ। 16 ତାରିଖରେ ବାତ୍ୟା ନର୍ଥ ଗୁଜରାଟ ଏବଂ ସାଉଥ ରାଜସ୍ଥାନ ଆଡ଼କୁ ଗତି କରିବ। ଫଳରେ ବିଭିନ୍ନ ଜିଲ୍ଲାରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନ ଏବଂ ପ୍ରବଳ ବର୍ଷା ହୋଇପାରେ। ସମ୍ଭାବ୍ୟ ବାତ୍ୟା ଯୋଗୁଁ ଗୁଜରାଟର ତଳିଆ ଅଞ୍ଚଳଗୁଡ଼ିକରେ ସ୍ଥାନାନ୍ତରଣର ପ୍ରକ୍ରିୟା ଆରମ୍ଭ ହୋଇଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ ଏବଂ ଆବଶ୍ୟକ ବ୍ୟବସ୍ଥା କରିବା ପାଇଁ ପିଏମ୍ଓ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ମହାରାଷ୍ଟ୍ରରେ ସମୁଦ୍ର ଅଶାନ୍ତ ସାଙ୍ଗକୁ ବର୍ଷା ଜାରି ରହିଥିବା ବେଳେ ପାଗ ଅନୁକୂଳ ନଥିବାରୁ ମୁମ୍ବାଇ ବିମାନ ବନ୍ଦରରୁ ଅନେକ ବିମାନକୁ ବାତିଲ କରିଦିଆଯାଇଛି। ବାତ୍ୟା ପାଇଁ ରେଳବାଇ ପକ୍ଷରୁ ବ୍ୟାପକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। କିଛି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ କଣ୍ଟ୍ରୋଲ ରୁମ୍ ଆକ୍ଟିଭେଟ୍ କରାଯାଇଛି ବୋଲି ପଶ୍ଚିମ ରେଳବାଇର ସିପିଆର୍ଓ ସୂଚନା ଦେଇଛନ୍ତି।
साइक्लोन बिपरजॉय एक एक्सट्रीमली सीवियर साइक्लोन स्टॉर्म जैसे ईस्ट सेंट्रल अरबियन सी और इसका आसपास जो नॉर्थ ईस्ट अरबियन सी, वहाँ केंद्रीभूत है। पोरबंदर से लगभग 300 किलोमीटर दूरी पे दक्षिण पश्चिम हिस्सा में ये केंद्रीभूत है। ये धीरे धीरे लगभग 5 किलोमीटर प्रति घंटा स्पीड में उत्तर की दिशा में बढ़ रहा है और ये 14 तारीख सुबह तक ये उत्तर दिशा में चलेगा आसपास। इसके बाद इसका दिशा परिवर्तन होगा और वीक भी धीरे धीरे थोड़ा होगा और एक वेरी सीवियर साइक्लोन स्टॉर्म जैसे with wind speed of 125 to 135 km per hour, gusting to 150 km per hour, Saurashtra Kutch coast और इसके आसपास पाकिस्तान कोस्ट को हिट करेगा 15 तारीख नून के आसपास। ये विंड के अलावा कि हेवी रेनफॉल भी हम एक्सपेक्ट करें। 14 तारीख से हेवी रेनफॉल शुरू होगा और 15 तारीख से एक्सट्रीमली हेवी रेनफॉल होगा। और 14 तारीख का हेवी रेनफॉल जो सौराष्ट्र कच्छ का जो डिस्ट्रिक्ट है, स्पेशली कोस्टल डिस्ट्रिक्ट जो लगभग है, गल्फ ऑफ कच्छ के जो जितना डिस्ट्रिक्ट है, सभी में heavy to very heavy rainfall होगा।
साइक्लोन बिपरजॉय, जिसकी गुजरात के सौराष्ट्र और कच्छ एरिया को हिट करने की संभावना है, इससे निपटने के लिए पश्चिम रेलवे ने अपनी पूरी तैयारी कर ली है और सारी सुरक्षा के इंतजाम किए जा रहे हैं, जिससे इस साइक्लोन का मुकाबला किया जा सके।